ଧାମନଗର ଉପନିର୍ବାଚନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଲୋକ ବିକାଶ ସହିତ ରହିଛନ୍ତି, ତେଣୁ ବିଜେଡିକୁ ଭୋଟ ଦେବାକୁ ସ୍ଥିର କରିଛନ୍ତି। ନିର୍ବାଚନରେ ଅନ୍ୟ କୌଣସି ଦଳର ପ୍ରାର୍ଥୀଙ୍କର ପ୍ରଭାବ ରହିବ ନାହିଁ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଧାମନଗରରେ ବିଜେଡି ତୃତୀୟ ସ୍ଥାନରେ ରହିବ। ବିଜେପି ବିଜେଡି ନୁହେଁ, ବରଂ ବିଜେପି ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର ଲଢ଼େଇ ହେବ।
ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏଇ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନ ସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ।
ଲୋକଙ୍କର ଜନସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ଅଛି। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଜି ତାରିଖରେ ତାଙ୍କ ସହିତ ନାହାନ୍ତି। ତେଣୁକରି ସେଇଥିପାଇଁ ଯେଉଁଭଳି ଭାବରେ ଏକ ଭିନ୍ନ ବାତାବରଣ ସେଠି ସୃଷ୍ଟି ହେଇଛି, ତେଣୁକରି ଭାରତୀୟ ଜନତା ପାର୍ଟି ସେଠି ଏକ ନମ୍ବରରେ ଅଛି, ରହିଛି ଏବଂ ରହିବ।